ଶ୍ରୀକ୍ଷେତ୍ର ହେଉଛି ବିଶ୍ୱ ଆଧ୍ୟାତ୍ମିକ ନଗରୀ। ଏଠାରେ ରହିଛି ଅନନ୍ୟ ଆକର୍ଷଣ। ତେବେ ପର୍ଯ୍ୟଟକଙ୍କ ଆଗମନକୁ ନେଇ ଅତିଥି ଦେବୋଭବ ଥିମ୍ର ଏକ ସୁନ୍ଦର ର୍ୟାପ୍ ସଙ୍ଗ ପ୍ରସ୍ତୁତ କରିଛନ୍ତି ପୁରୀ ଦୋଳମଣ୍ଡପ ସାହିର ଯୁବ ର୍ୟାପର ତଥା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ ସିଂହାରୀ ରାଜେଶ କୁମାର କର। ଅତିଥି ଦେବୋଭବ ଥିମ୍ ସଙ୍ଗରେ ରାଜେଶ ପୁରୀ ସହରର ସମସ୍ତ ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ସ୍ଥାନ ଦେଇଥିବା ବେଳେ ଶ୍ରୀକ୍ଷେତ୍ରର କଳା ସଂସ୍କୃତିକୁ ମଧ୍ୟ ସ୍ଥାନ ଦେଇଛନ୍ତି। ଏ ର୍ୟାପ୍ ସଙ୍ଗଟି ସୋସିଆଲ ମିଡିଆରେ ଏବେ ଚହଳ ସୃଷ୍ଟି କରିଥିବା ବେଳେ ଆଗକୁ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ପାଇଁ ଅନେକ ର୍ୟାପ୍ ସଙ୍ଗ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜେଶ। ତେବେ କିଭଳି ଭାବରେ ରାଜେଶ ଏହି ର୍ୟାପ୍ ସଙ୍ଗ ପ୍ରସ୍ତୁତ କରିଛନ୍ତି, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
I'm representing Puri, Odisha.
ଇଏ ମାଲିକେ, ମୁଁ ପୁରୀ ପିଲା, ମୋର ଦିଲ ଖୋଲା, ଏଭଳି କିଛି ର୍ୟାପ୍ ଲେଖି ଚର୍ଚ୍ଚାକୁ ଆସିଛନ୍ତି ପୁରୀ ଦୋଳମଣ୍ଡପ ସାହିର ସିଙ୍ଗାରୀ ରାଜେଶ କୁମାର କର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ମହାପ୍ରଭୁଙ୍କର ସେବା କରିବା ସହିତ ଏ ର୍ୟାପିଂ ପ୍ରତି ସେ ଧ୍ୟାନ ଦେଇଛନ୍ତି। ରାଜେଶ, ତମକୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଗୋଟେ ର୍ୟାପର ହିସାବରେ କ'ଣ କହିବ, ଏଇ ଯେଉଁ ର୍ୟାପ୍ ତମେ ଲେଖୁଛ, କେମିତି ଲେଖୁଛ, ଏଇ ପ୍ରେରଣା କୋଉଠି ପାଇଲ?
ଦେଖନ୍ତୁ, ର୍ୟାପ୍ ଲେଖିବାଟା ମାନେ ସହଜ କଥା ନୁହଁ କି ଗୋଟେ ଗୀତ କମ୍ପୋଜ୍ କରିବା ବି ସହଜ କଥା ନୁହଁ। ମୁଁ ଯେତେବେଳେ କିଛି ମୋ ପାଖରେ କାମ ନଥିଲା, କ'ଣ କରିବି କ'ଣ ନାହିଁ, ତ ମୁଁ ସେତେବେଳେ ଗୋଟେ ଡାଏରୀ ଧରିକିରି ବସିକିରି ମୁଁ କମ୍ପୋଜ୍ କରେ। ତ କମ୍ପୋଜ୍ କରି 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 ଧୀରେ ଧୀରେ ମୁଁ 45-50 ସଙ୍ଗ କମ୍ପୋଜ୍ କରିସାରିଲିଣି। ଆଣ୍ଡ ମୋର ଫାଷ୍ଟ ମୋଟିଭେଟ୍ ମୋତେ କଲା ଏମିୱେ ବଣ୍ଟାଇ ଆଣ୍ଡ ବାଦଶାହ ୟୋ ୟୋ, ଏଇ ତିନି ଜଣଙ୍କ ସଙ୍ଗ ଶୁଣିକିରି ମୁଁ ମାନେ କିଛି ଆଗକୁ ମାନେ ଗୀତ ମୋର କମ୍ପୋଜ୍ କରିପାରିଛି। ଆଉ
କ'ଣ କହିବା ରାଜେଶ, ଯଦି କହିବା ଏଇ ଯେଉଁ ର୍ୟାପ୍ ତମେ ଲେଖିଛ, ସେ ର୍ୟାପ୍ରୁ ଟିକେ ଶୁଣିବା। ଯେଉଁ ସାଙ୍ଗସାଥିମାନେ ତମେ କେମିତି ର୍ୟାପ୍କୁ ରେକର୍ଡ଼ିଂ କର, କେମିତି ଏକୁ ସବୁ ମନରେ ଆସେ? ଆଉ ଯେଉଁ ଯଦି କହିବା କରୋନା ଯୋଗୁଁ ଅନେକ ପର୍ଯ୍ୟଟକ ଆସିପାରୁନଥିଲେ, ଯେହେତୁ ଲକଡାଉନ୍ ସଟଡାଉନ୍ ଚାଲିଥିଲା, ଏବେ ଧୀରେ ଧୀରେ ପର୍ଯ୍ୟଟକ ଆଗମନ ଆସୁଛନ୍ତି। ତ ଏଇ ଯେଉଁ ର୍ୟାପ୍ ତମେ ଲେଖିଛ, କ'ଣ ଏଇ ର୍ୟାପ୍ଟି ଆମେ ଟିକେ ଶୁଣିବା ପାଇଁ ଚାହିଁବା?
ଦେଖନ୍ତୁ, ର୍ୟାପ୍ଟା ଅତିଥି ଦେବ ଭବ ନା ଆଣ୍ଡ ର୍ୟାପ୍ଟା ଏଇଭଳିଆ ଇଏ: ମୁଁ ପୁରୀ ପିଲା ମାଲିକେ, ଆମ ଦିଲ ଖୋଲା, welcome you to Puri ଜିଲ୍ଲା, ज़्यादा नहीं बोलूंगा, चलो दर्शन करने बाट मंगोला, थोड़ी आगे थोड़ी दूरी पे पड़ेगा अठर नोड़ा, जय जगन्नाथ जय कोड़ा, सब जगन्नाथ जी की लीला, हरे कृष्ण हरे राम गा के मन को सुकून मिला, पहिया गोल गोल घूमती जाए, गड्डी आगे बढ़ती जाए, प्रभु जी के नाम लेके हर कोई यहाँ नाचे गाए, मस्त मलंग में मस्त पवन में दिल उड़ेगा खुली गगन में, चारों धाम का अंतिम धाम पधारो एक बार पुरी जीवन में।
କ'ଣ କହିବା, ଏଇ ତ ଗୋଟେ ର୍ୟାପ୍ ଗଲା, ଆଉ କେତୋଟି ର୍ୟାପ୍ ଲେଖିଛନ୍ତି? ଆଉ ଯଦି କହିବା ଘରେ କେମିତି ସପୋର୍ଟ ମିଳେ, ସାଙ୍ଗସାଥିମାନଙ୍କର କେମିତି ସପୋର୍ଟ ମିଳେ?
ଘରେ ଆଗ ଅପେକ୍ଷା ଏବେ ବାବା ବୋଉ ସମସ୍ତେ ସପୋର୍ଟ କରୁଛନ୍ତି ଆଣ୍ଡ ସାଙ୍ଗସାଥିମାନେ ବି ସପୋର୍ଟ କରୁଛନ୍ତି ଯେ ସମସ୍ତେ କହୁଛନ୍ତି ବି, ପ୍ରଶଂସା କରୁଛନ୍ତି, ଭଲ ହେଇଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ଏଇ ଗୀତ ମାଧ୍ୟମରେ ଆମେ ବେସିକାଲି ଏଇଆ ଦେଖିବାକୁ ଚାହୁଁଛୁ ଆମ ପୁରୀ କେତେ ସୁନ୍ଦର, ଆମ ପୁରୀ କି ଅଧିକାରୁ ଅଧିକା କେମିତି ଡେଭୋଟିସ୍ ଆସନ୍ତୁ ଆଣ୍ଡ ଆମ ପୁରୀର ସୌନ୍ଦର୍ଯ୍ୟକୁ ଜାଣନ୍ତୁ, ଛୋଟ ଛୋଟ ଜାଗା ସବୁ ଦେଖନ୍ତୁ, ବୁଲନ୍ତୁ, ତ ଭଲ ଲାଗିବ ପୁରୀ ଆସିଲେ। ତ ଅତିଥି ଦେବ ଭବ।
ରାଜେଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେତେବେଳେ ମହାପ୍ରଭୁଙ୍କର ତମେ ସେବା କର, ସେ ସେବା ସମୟରେ କେମିତି ସମର୍ପଣ ମନୋଭାବ ନେଇ ସେବା କରିଥା ମହାପ୍ରଭୁଙ୍କର?
ଦେଖନ୍ତୁ, ସେବା ସମୟରେ ତ ଏଇସବୁ କିଛି ସେବା ସମୟରେ ଗୋଟେ ଆପଣ ଭିତରକୁ ଯିବେ, ମହାପ୍ରଭୁଙ୍କ ପାଖକୁ ଯିବେ, ଆପଣ ତାଙ୍କୁ ଚାହିଁଲେ ଗୋଟେ ଆପଣଙ୍କ ଅଲଗା ଗୋଟେ ମନୋବୃତ୍ତି, ମାଇଣ୍ଡ ଗୋଟେ ଅଲଗା ହେଇଯିବ। ମାନେ କେତେବେଳେ ଦେଖିବେ ଆପଣ ମହାପ୍ରଭୁ ହସୁଥିବେ, ତ କେତେବେଳେ ଦେଖିବେ ରାଗିକି ଥିବେ, ତ କେତେବେଳେ ଦେଖିବେ କାନ୍ଦିଲା ମୁହଁ ହେଇଥିବ। ତ ସେଇଟା ଗୋଟେ ଫିଲ୍ କରିବା ମାନେ ବହୁତ, ମୁଁ ତା ବିଷୟରେ କିଛି କହିବି ହେବନି। ମାନେ କ'ଣ କହିବି, ମହାପ୍ରଭୁଙ୍କ ଗୋଟେ ଆଲୋକ ମାନେ ଏତେ ତୀବ୍ର ଯେ ଆପଣ ଚାହିଁଲେ ବି ତାକୁ ଆପଣ ନିଜେ ହନେଇଲେ କାନ୍ଦି ପକେଇବେ। ତ ମହାପ୍ରଭୁଙ୍କ ସେଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ରହିଛି ବି ସମସ୍ତଙ୍କ ପୁରୀବାସୀଙ୍କ ଉପରେ, ଭାରତବାସୀଙ୍କ ଉପରେ। ଯେହେତୁ ଏଇ ଲକଡାଉନ୍ ଟାଇମ୍ରେ ତ ମହାପ୍ରଭୁଙ୍କୁ ଡାକିଲେ ସବୁ ଠିକ୍ ହେଇଯିବ।
ଯଦି କହିବା ମହାପ୍ରଭୁ ଯେହେତୁ ଆପଣ ହେଉଛନ୍ତି ଅଙ୍ଗଲାଗି ସେବାୟତ ତାଙ୍କର, ମହାପ୍ରଭୁଙ୍କର ଗୋଟେ ରହିଛି ମଧ୍ୟ ତାଙ୍କ ଠାଣି, ତାଙ୍କ ଚାହାଣୀ, ତାଙ୍କ ବାଣୀ ମଧ୍ୟ ଗୋଟେ ଅଲଗା ପ୍ରକାର। ଯଦି କହିବା ସେବାୟତମାନଙ୍କର ବାଣୀ ମଧ୍ୟ ଗୋଟେ ଅଲଗା ପ୍ରକାର ଥାଏ, ସେଥିରୁ ପଦେ ଶୁଣିବା ପାଇଁ ଚାହିଁବା।
ସେବାୟତମାନଙ୍କ ବାଣୀ କହିବାକୁ ଗଲେ ତ ମାଲିକେ କ'ଣ ଭଲ ଅଛଟି, ଆଉ କ'ଣ ଚାଲିଛି ମ ହେଁ, ଆଉ କ'ଣ ଆଜି ଖା ପିଇବା ସରିଲାଣି ନା ନାହିଁ, ଏସବୁ ସେବାୟତମାନଙ୍କ ଏମିତି କଥା।
ସିଙ୍ଗାରୀ ରାଜେଶରୁ ବର୍ତ୍ତମାନ ର୍ୟାପର ରାଜେଶ ତୁମେ ହେଲଣି, ତ ଆଗକୁ କ'ଣ ଲକ୍ଷ୍ୟ ରହିଛି, କିଭଳି ଭାବେ ସବୁ ର୍ୟାପ୍ ପ୍ରସ୍ତୁତ କରିବ?
ତ ଆଗକୁ ଲକ୍ଷ୍ୟ ଅଛି ଯେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ଫିଲ୍ମ ମାଧ୍ୟମରେ ମୋ ର୍ୟାପ୍ କିଛି ଦର୍ଶକମାନଙ୍କ ପାଖକୁ ଆଣିବାକୁ। ଆଣ୍ଡ ମେନ୍ ମୋଟିଭ୍ ଅଛି ଯେ ବେସିକାଲି ମୁଁ ହିନ୍ଦୀରେ ର୍ୟାପ୍ ଲେଖେ, ତ ଓଡ଼ିଆରେ ବି କମ୍ପୋଜ୍ କରିଛି, ସେମିତି କିଛି ନାହିଁ, ହିନ୍ଦୀରେ ବି କରେ। ତ ହିନ୍ଦୀରେ ମୁଁ ଯେହେତୁ ହିନ୍ଦୀରେ କରିବାକୁ ଇଚ୍ଛା, ତ ବଲିଉଡ଼ ମୋର ପ୍ରଥମ ଇଏ, ତ ବଲିଉଡ଼ ମାଧ୍ୟମରେ କିଛି ଯଦି ପ୍ଲାଟଫର୍ମ ମିଳନ୍ତା, ଷ୍ଟେଜ୍ ମିଳନ୍ତା, ତ ଆଗକୁ ମୋର କିଛି ଭଲ କିଛି କାମ ଯଦି ମିଳନ୍ତା, ତାହେଲେ ମୁଁ ମୋ କମ୍ପୋଜିଂ ସବୁ ରାପିଂ ଦର୍ଶକଙ୍କୁ ଦେଖାନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ। ଏ ଶୁଣୁଥିଲେ ଯେଉଁଭଳି ଭାବେ ରାପର ରାଜେଶ କୁମାର, ଯଦି କହିବା ସିଙ୍ଗାରୀ ରାଜେଶ କୁମାର ମଧ୍ୟ ଯେଉଁଭଳି ଭାବେ କହୁଥିଲେ ଯେ ସେ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି, ବଲିଉଡ଼ ହେଉ କିମ୍ବା ଯେକୌଣସି ତାଙ୍କୁ ଜାଗାରେ ଯଦି ସୁଯୋଗ ମିଳିବ, ନିଶ୍ଚିତ ଭାବେ ସେ ଭଲ ଭଲ ର୍ୟାପ୍ ଲେଖିବେ। ଅନ୍ୟପଟେ ଯଦି କହିବା, ଶ୍ରୀକ୍ଷେତ୍ର ହେଉଛି ଐତିହ୍ୟ, କଳା ସହରର କ୍ଷେତ୍ର, ସଂସ୍କୃତିର କ୍ଷେତ୍ର। ତ ନିଶ୍ଚିତ ଭାବେ ଜଣେ ସେବାୟତ ହୋଇ ମଧ୍ୟ ସେ ଜଣେ ରାପର ଭାବେ ନିଜକୁ ପରିଚୟ ଦେଇପାରିଛନ୍ତି। ତ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ତା ସହିତ ସମସ୍ତଙ୍କୁ ଅନୁରୋଧ କରିବା ଯେ ରାପର ରାଜେଶର ର୍ୟାପ୍କୁ ଦେଖିବା ପାଇଁକା ଆଉ ତାଙ୍କୁ ପ୍ରୋତ୍ସାହନ ସହିତ ଉତ୍ସାହିତ କରିବା ପାଇଁ। ତ ନିଶ୍ଚିତ ସେ ଭବିଷ୍ୟତରେ ମଧ୍ୟ ଗୋଟେ ଭଲ ରାପର ମଧ୍ୟ ବାହାରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।